ସବୁଠୁ ପ୍ଲସ୍ ପଏଣ୍ଟ ଗାଡ଼ିଟା ଡିଜେଲ ଅଛି, ଡିଜେଲ ଅଛି ଭାଇ, ମାଇଲେଜ 20 ପ୍ଲସ୍।
20 ପ୍ଲସ୍।
20+ ଭାଇ ଦେଖୁ 20ରେ ଅଛି ଭାଇ ଗାଡ଼ି।
ସିଟି।
ଡିଜେଲ ଗାଡ଼ି ସୁଇଫ୍ଟ ତ ମିଳିବା ଭାରି କଷ୍ଟ।
ହଁ।
ମାଇଲେଜ ତ ଭାଇ ବହୁତ ବଢ଼ିଆ ମାଇଲେଜ। ଗାଡ଼ି ରେଟ୍ ଭାଇ 5 ଲକ୍ଷ 40 ରଖିଛୁ ଆସ୍କିଂ।
ଏଇଟା
ପେଟ୍ରୋଲ VXI ପେଟ୍ରୋଲରେ ଅଛି ଗାଡ଼ି। ତ ଦେଖିପାରୁଥିବେ ଭାଇ, କୋଉଭଳିଆ କଣ୍ଡିସନରେ ଅଛି ଆପଣ ଦେଖିପାରିବେ।
କେତେ କ'ଣ ଗଡ଼ିଛି ଗାଡ଼ି?
ଗଡ଼ିଥିଲା ଭାଇ, ପୁରା କମ୍ ଗଡ଼ିଛି ଭାଇ।
2 ଲକ୍ଷ ଟଙ୍କା, ମାତ୍ର 2 ଲକ୍ଷ ଟଙ୍କା ଦେଇ 19 ଲାଷ୍ଟର XUV 300 ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ ପ୍ରାଇଭେଟ୍ ନମ୍ବରରେ।
2021ର ଗାଡ଼ି, 1.7 ଏକ୍ସଟ୍ରା ଲଙ୍ଗ।
କମ୍ଫର୍ଟେବଲ୍, ଯେହେତୁ ଗାଡ଼ି ଟିକେ ବଡ଼ ଅଛି।
ବହୁତ ବଡ଼ ଗାଡ଼ି।
ସ୍ପେସିୟସ୍ ବି ଅଛି। କେତେ ପ୍ରାଇସ୍ ଭାଇ? 2 ଲକ୍ଷ?
60 ଆସ୍କିଂ।
ଆସ୍କିଂ, ତାପରେ ନେଗୋସିଏସନ୍ ହେବ।
ଆଜ୍ଞା, ତାପରେ ନେଗୋସିଏସନ୍।
ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇ ଆସିଛି, ଯେଉଁଥିରେ ଆପଣମାନେ ଗାଡ଼ି ତ ନେବେ ନେବେ, ତା ସହିତ ଆପଣମାନେ ଗାଡ଼ି ସହିତ ଗାଡ଼ିର ଯେଉଁ ମେଜର ସବୁ ପାର୍ଟସ୍ ଥାଏ, ତ ତାର ଯେମିତିକି ଇଞ୍ଜିନ୍ ହେଇଗଲା, ୱାରିଂ ହେଇଗଲା, ଇଏ ସବୁ ଷ୍ଟେରିଂ ହେଇଗଲା, ଇଏ ସବୁ ଉପରେ ଆପଣମାନେ ୱାରେଣ୍ଟି ପାଇଯିବେ, ପୁରା ଫୁଲି ୱାରେଣ୍ଟି ସହିତ।
ଦେଢ଼ ଲକ୍ଷ ଦେଢ଼ ଲକ୍ଷ ଦେଢ଼ ଲକ୍ଷ
ଗୁଡ୍ କଣ୍ଡିସନରେ ଗାଡ଼ି ଆଉ ତା ସହିତ ୱେଲ୍ ମେଣ୍ଟେନ୍ ଗାଡ଼ି ସବୁ ଆଜି ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ।
ହଜାର।
ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣ ସୁଇଫ୍ଟର ଡିଜେଲ ଦେଖିବେ, ସୁଇଫ୍ଟର ପେଟ୍ରୋଲ ଅଛି, ଡିଜାୟାରର ପେଟ୍ରୋଲ ଅଛି, ଡିଜେଲ ଅଛି, ତା ସହିତ ମହିନ୍ଦ୍ରାର ମାରାଜୋ ଅଛି, 9 ସିଟର ନେବା ପାଇଁ ଚାହିଁଲେ ଆର୍ଟିଗା ଅଛି, କ୍ରେଟା ଅଛି, TUV ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଜି ଆସି ପହଞ୍ଚି ସିଆ କାର ଚଏସ୍ରେ ଅଛନ୍ତି ଶେଖର ଭାଇ।
ଉଠିଯା ଉଠିଯା।
ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ, ବହୁତ ବଢ଼ିଆ ଅଛି ଭାଇ।
ଯଦି କଥା ହେବା ଭାଇ, ସିଜନ୍ ତ ଚାଲିଛି, ଆଉ କେମିତି କ'ଣ ବେପାର
ବେପାର ଭାଇ ଏବେ ଚଳିବ ଭାଇ, ଏମିତି ନାହିଁ କି ଚଳିବ।
ଚଳିବ ତ? ଆଉ କଷ୍ଟମର ଆସିବେ ତ ଆଜି ଭିଡ଼ିଓରେ?
ଆସିବେ, ନିଶ୍ଚିନ୍ତ ଆସିବେ ଭାଇ।
ଆଉ ପ୍ରାଇସ୍ ସେଇଭଳିଆ ହେଲେ କଷ୍ଟମର ଆସିବେ?
ପ୍ରାଇସ୍ ସେଭଳିଆ ରହିଲେ କଷ୍ଟମର ଅଟୋମେଟିକ୍ ଆସିବେ। ତାପରେ ସବୁଠୁ ବଡ଼ କଥା, ଆମେ ଯେଉଁ ଭାଇ ପ୍ରକାର ସର୍ଭିସ୍ ମାନେ ଦେଉଛୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ୱାରେଣ୍ଟି, ଏଇଟା ଅଟୋମେଟିକ୍ କଷ୍ଟମର ଆସିବେ ହିଁ ଆସିବେ।
ହଁ, ନିହାତି ଭାବରେ କଷ୍ଟମର ଆସିବେ ହିଁ ଆସିବେ। ପ୍ରାଇସ୍ ଆଜି ପୁରା ଜବରଦସ୍ତ, ଖାଲି ହଁ ଭାଇ ନୁହଁ, ଅଛି ତ?
ହଁ ଭାଇ, ବହୁତ ବଢ଼ିଆ କରିବା ଭାଇ। ମୁଁ ତ ସଦାବେଳେ କଷ୍ଟ ଷ୍ଟାର୍ଟ କରିଦେବା ଭାଇ ଆଜି ଲକ୍ଷେ 10ରୁ।
କେତେରୁ ଷ୍ଟାର୍ଟ କରିଦେବା? ଲକ୍ଷେ 10ରୁ।
ହଁ,
1,10,000 ବଜେଟ୍ ଅଛି, ଆସନ୍ତୁ ଗାଡ଼ି ଖଣ୍ଡେ ନେଇକି ଯିବେ। ଲକ୍ଷେ 10ଟା ଫାଇନାନ୍ସ ହେବ କି?
ଫାଇନାନ୍ସ ହେବନି ଭାଇ, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହେବନି, କ୍ୟାସ୍ରେ ନେବା ପାଇଁ ପଡ଼ିବ। ଗୋଟେ ବାଇକ୍ ପ୍ରାଇସ୍ରେ ଆଜି ଆମେ ଗାଡ଼ି ଦେଖିବା। ବଢ଼ିଆ ବଢ଼ିଆ କଲେକ୍ସନ୍ ଭାଇ ରଖୁଛନ୍ତି, ବାଲେନୋ ଫାଲେନୋ ବି ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଟାଇମ୍ ଜମା ବି ୱେଷ୍ଟ କରିବାନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଭାଇ ଆଜିର ଫାଷ୍ଟ ଗାଡ଼ି ଆମେ ଦେଖିନେବା ବୋଲେରୋ ପରେ TUV ଦେଖିବା। ଗୋଟେ TUV market demand ବର୍ତ୍ତମାନ, କ'ଣ ଡିଟେଲ୍ସ?
ଏଇଟା ଭାଇ 2019ର ଅଛି। ଟ୍ୟୁବିରେ ଆମର P4ଟା, ଯେଉଁଟା ଆମର 9 ସିଟରରେ ଆସେ।
ହଁ,
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଅଛି, କମର୍ସିଆଲ ନମ୍ବର ସହିତ ଅଛି। ଆଉ ବାକି ଗାଡ଼ିର ରେଟ୍ ରଖିଛୁ ଭାଇ ଆମେ 7 ଲକ୍ଷ 50 ଆସ୍କିଂ। ଆଜ୍ଞା, ବହୁତ ବଢ଼ିଆ ହେବ ଭାଇ, ହେବନି କ'ଣ ପାଇଁ?
ଭଲ ହେବ ତ ଆସିଲେ। ପ୍ରାଇସ୍ ଅଛି 7,50,000 ଆସ୍କିଂ, ତାପରେ ଆସିଲେ ଆପଣମାନେ ଭଲ ନେଗୋସିଏସନ୍ ପାଇପାରିବେ। ହ୍ୱାଇଟ୍ କଲର୍ TUV ପ୍ରାଇଭେଟ୍ରେ ଅଛି ନା ଭାଇ କମର୍ସିଆଲ?
କମର୍ସିଆଲ ଅଛି ଭାଇ।
କମର୍ସିଆଲରେ ଅଛି, ଚାହିଁଲେ ପ୍ରାଇଭେଟ୍ କରି ନେଇପାରିବେ।
ହଁ, ଚାହିଁଲେ ପ୍ରାଇଭେଟ୍ କରିକି ନେଇପାରିବେ।
ଆଉ ଡିପି ଭାଇ କେତେ କ'ଣ ଲାଗିବ ଗାଡ଼ିରେ?
ଡିପି ଭାଇ ଏ ଗାଡ଼ି ଉପରେ କମ୍ ସେ କମ୍ ତ 2 ଲକ୍ଷ 2.5 ଲକ୍ଷ ଲାଗିଯିବ।
2 ଲକ୍ଷ 2.5 ଲକ୍ଷ ଆପଣମାନେ ଡିପି ଦେଲେ TUV ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା XUV 300, କ'ଣ ଡିଟେଲ୍ସ ଭାଇ? 300
XUV 300 ଅଛି ଆପଣଙ୍କର 2000 ମାନେ 19 ଲାଷ୍ଟର, କହିବାକୁ ଗଲେ 20ର, ଫାଷ୍ଟ ଓନରରେ ଅଛି ଗାଡ଼ି, ଡିଜେଲରେ ଅଛି, W6 ଭ୍ୟାରିଏଣ୍ଟରେ ଅଛି। ଡିଜେଲ ଯେହେତୁ ଅଛି, ମାଇଲେଜ ଭାଇ 18 20 ଭଳିଆ ଆସୁଛି। ଚାରିଟା ଯାକ ଟାୟାର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆର୍
ଚାରିଟା ଯାକ ଟାୟାର ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା କ'ଣ ବେସ୍ ମଡ଼େଲ୍ ରହୁଛି?
ବେସ୍ ମଡ଼େଲ ନାହିଁ ଭାଇ, ଏଇଟା ମିଡ଼ିଲ୍ ମଡ଼େଲଟା ରହୁଛି, W6 ରହୁଛି ଭାଇ।
ମିଡ୍ ମଡ଼େଲଟା ରହିଯାଉଛି, W6 model ରହିଯିବ।
ହଁ, ଡିଜେଲରେ ଅଛି ଭାଇ, ମାଇଲେଜ ବହୁତ ବଢ଼ିଆ ଅଛି।
ପେଟ୍ରୋଲ ନା ଡିଜେଲ ଭାଇ? ମାଇଲେଜ ବଢ଼ିଆ ଦେବ,
ହଁ, XUV segment ଯାଇ ମାଇଲେଜ ତ ବହୁତ ଭଲ ଅଛି।
ମାଇଲେଜ ବହୁତ ହି ବଢ଼ିଆ ଦେବ।
ହଁ, 2019 ଲାଷ୍ଟର।
କେବେକାର ଗାଡ଼ି? 19 ଲାଷ୍ଟ। ପ୍ରାଇସ୍
ପ୍ରାଇସ୍ ଭାଇ ରଖୁଛୁ, ଏଇଟା ଆସ୍କିଂ ଅଛି 7,60,000।
ଆଉ ଡିପି କେତେ ଲାଗିବ?
ଡିପି ଗାଡ଼ିରେ ଦୁଇ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିଦେବା।
2 ଲକ୍ଷ।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ମାତ୍ର 2 ଲକ୍ଷ ଟଙ୍କା ଦେଇ 19 ଲାଷ୍ଟର XUV 300 ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ପ୍ରାଇଭେଟ୍ ନମ୍ବରରେ କଟକ ଗାଡ଼ି ଅଛି, ଆସନ୍ତୁ ଆରାମସେ ଭାଇ ଫାଇନାନ୍ସ କରିଦେବେ ଆଉ ନେଗୋସିଏସନଟା ଭଲ କରିବେ, ଆସିବା ଦରକାର।
ନେଗୋସିଏସନ୍ ବହୁତ ବଢ଼ିଆ କରିବା ଭାଇ, ଆସିବା ଦରକାର।
କ୍ରେଟା ଅଛି, କ'ଣ ଡିଟେଲ୍ସ ରହିବ?
କ୍ରେଟା ଭାଇ 2017ର ଅଛି, 1.4ରେ ଅଛି ମଡ଼େଲଟା। ସବୁଠୁ ପ୍ଲସ୍ ପଏଣ୍ଟ ଗାଡ଼ିଟା ଡିଜେଲ ଅଛି, ଡିଜେଲ ଅଛି ଭାଇ, ମାଇଲେଜ 20 ପ୍ଲସ୍।
20 ପ୍ଲସ୍ ସିଟିରେ ବି ନା ବାହାରେ ବି?
20+ ଭାଇ ଦେଖାଉଛି ସିଟିରେ ବି ଭାଇ, ସିଟିରେ 20 ପ୍ଲସ୍, ବାହାରେ ତ ଅଧିକ ଆସୁଛି ଆହୁରି।
ବାହାରେ ଅଧିକ ଆସିଯିବ, ସିଟିରେ ଆପଣମାନେ 20+ ମାଇଲେଜ ପାଇଯିବେ। କ୍ରେଟା 1.4, 1.6 ମଡ଼େଲ ସମସ୍ତେ ନିଅନ୍ତି, କିନ୍ତୁ 1.4 ବି ମାଇଲେଜ ବି ଟିକେ ଅଧିକ କଭର କରେ।
1.4, ହଁ, ମାଇଲେଜ ଅଧିକ କଭର କରେ।
କେତେ କ'ଣ ଗଡ଼ିଛି ଭାଇ ଗାଡ଼ିଟା?
ଗାଡ଼ି କରିଥିଲା ଭାଇ 78,000। ବାକି ଚଏସ୍ ନମ୍ବର ପାଇଯିବେ।
78,000 ଗାଡ଼ି ଗଡ଼ିଛି, OD 15 J 1919।
ଆଉ ବାକି ଆଜ୍ଞା।
ବଢ଼ିଆ ବଢ଼ିଆ କଲେକ୍ସନ୍ ସହିତ ବଢ଼ିଆ ବଢ଼ିଆ ନମ୍ବର ଅଛି, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଆସନ୍ତୁ। ପ୍ରାଇସ୍ ଭାଇ ୟାର କେତେ ଦେବ?
ପ୍ରାଇସ୍ ଭାଇ ୟାର ରଖିଛୁ ଆମେ 7.60 ଲକ୍ଷ ଆସ୍କିଂ।
ଆସ୍କିଂ?
ଆଜ୍ଞା।
କ'ଣ 7.20 ତଳକୁ ଆସିବ ରେଟ୍?
ନିଶ୍ଚିନ୍ତ ଆସିବ, ଆସିବନି କ'ଣ ପାଇଁ?
7 ତଳକୁ ଆସିବ?
7 ତଳକୁ ଭାଇ ଆପଣ
7.20 ଲକ୍ଷ ତଳକୁ ଆସିବ। ଆସନ୍ତୁ, କିଛିଟା ନେଗୋସିଏସନ୍ ହେଇଯିବ।
ଆଜ୍ଞା, ଆସନ୍ତୁ, ନେଗୋସିଏସନ୍ ବଢ଼ିଆ କରିବା।
ଆର୍ଟିଗାଟା ଏଇଟା ପୁରା ଫୁଲି ମେଣ୍ଟେନ୍, ଯେଉଁ କଷ୍ଟମର ରଖିଥିଲେ ପୁରା ଫୁଲି ମେଣ୍ଟେନ୍ କରି ରଖିଛନ୍ତି। ଦେଖିବା ତ ଗାଡ଼ି ଫାଡ଼ି ସବୁ ଲଗେଇକି।
ଗାଡ଼ି ଭାଇ ବହୁତ ବଢ଼ିଆ ଅଛି।
ଏଇଟା କୋଉଠିଆ ଗାଡ଼ି?
ଏଇଟା ଭାଇ ଆମର ଫୁଲବାଣୀ ରେଜିଷ୍ଟ୍ରେସନ ଅଛି।
ଫୁଲବାଣୀ ରେଜିଷ୍ଟ୍ରେସନ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଆର୍ଟିଗା। କେଉଁ ମଡ଼େଲ ଏଇଟା?
ଏଇଟା ଭାଇ 2021ର ଅଛି।
ପୁରା 21ର?
2021 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ପେଟ୍ରୋଲ, VXI ପେଟ୍ରୋଲରେ ଅଛି ଗାଡ଼ି। ତ ଦେଖିପାରୁଥିବେ ଭାଇ, କୋଉଭଳିଆ କଣ୍ଡିସନରେ ଅଛି, ଆପଣ ଦେଖିପାରିବେ।
କେତେ କ'ଣ ଗଡ଼ିଛି ଗାଡ଼ି?
ଗଡ଼ିଥିଲା ଭାଇ, ପୁରା କମ୍ ଗଡ଼ିଛି ଭାଇ, ସେଇ 75 70 ଏମିତି ଗଡ଼ିଛି।
75 70 ଭିତରେ ଗଡ଼ିଛି।
ହଁ। ଆଉ ରେଟ୍ ଭାଇ ରଖିଛୁ ଆମେ 9.80 ଲକ୍ଷ ଆସ୍କିଂ।
9.80 ଲକ୍ଷ, 21ର?
21ର।
ଡିପି କେତେ ଲାଗିବ?
ଡିପି ଗାଡ଼ି 2 ଅଢ଼େଇ ଭଳିଆ ଲାଗିଯିବ ଭାଇ।
ମାତ୍ର 2 ଲକ୍ଷରୁ 2.5 ଲକ୍ଷ ଦେଇ ଆପଣମାନେ ଆର୍ଟିଗାର VXI ନେଇପାରିବେ, 2021ର ମଡ଼େଲ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସ୍କାଇ କଲର୍ ୱାଗନର ବି ଆଉ ଗୋଟେ ଅଛି 17, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା ଭାଇ 2017ର ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି।
ହଁ, ହଁ।
ଟପ୍ ମଡ଼େଲ VXI ଯେଉଁ ସେଗମେଣ୍ଟ। ଆଉ ୱାଗନର ଗାଡ଼ି ଭାଇ କହିବାକୁ ପଡ଼ିବନି, ଆର ଇଞ୍ଜିନ୍ ସେମିତି କିଛି କାମ ମାଗେନି ଭାଇ। ଆଉ ରେଟ୍ ଭାଇ ରଖିଛୁ ଆମେ 3,65,000 ଆସ୍କିଂ।
3,65,000?
ଆଜ୍ଞା।
3,65,000 ଆସ୍କିଂ ପ୍ରାଇସ୍ ରଖାହେଇଛି, ତାପରେ ଆସିଲେ କିଛିଟା ନେଗୋସିଏସନ୍ ହେବ। ୟା ଉପରେ ଭାଇ କେତେ କ'ଣ ଡିପି?
ତାପରେ ଲକ୍ଷ ଟଙ୍କା ଦଉନାହାନ୍ତି ଭାଇ, କରିଦେବା।
ମାତ୍ର ଲକ୍ଷେ ଟଙ୍କା ଦେଇଦିଅନ୍ତୁ।
ଲକ୍ଷ ଟଙ୍କା କରିଦେବା।
ଯଦି ପୁରୁଣା ମଡ଼େଲ ପସନ୍ଦ ନାହିଁ, ନୂଆ ମଡ଼େଲ ନେବା ପାଇଁ ଚାହୁଁଛନ୍ତି, ନୂଆ ୱାଗନର ବି ଅଛି। କ'ଣ ଡିଟେଲ୍ସ?
ଏଇଟା ଭାଇ 2020 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି, ଅଟୋମେଟିକ୍ ଭ୍ୟାରିଏଣ୍ଟର ଅଛି, VXIର ଅଛି। ଗାଡ଼ି ଜମା 23,000 ରନିଂ।
ମାତ୍ର 23,000?
23,000 ଜମା ରନିଂ। ଆଉ ବାକି ରେଟ୍ ରଖିଛୁ ଭାଇ ଆମେ ଏଇଟା 4.50 ଲକ୍ଷ ଆସ୍କିଂ।
4,50,000 ଆସ୍କିଂ ଅଛି, ଆସିଲେ ନେଗୋସିଏସନ୍ ରହିବ। OD 02 BM, ଏଟା କେତେ? 2020?
20 ଲାଷ୍ଟ।
20 ରହିଯାଉଛି। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଛୋଟ ଗାଡ଼ି ନେବା ପାଇଁ ଚାହୁଁଥିଲେ ଟିକେ ଏକ୍ସୟୁଭିର ମଜା ନେବେ।
ତାହେଲେ ମିନି।
ମିନି। ଏସ୍ପ୍ରେସୋ।
ଏଇଟା ଭାଇ 2020ର ଅଛି, ପୁରା ଟପ୍ ମଡ଼େଲ୍ ଯେଉଁଟା VXI plus segment. ଏଥିରେ ଆପଣ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍, ସବୁ ମାନେ ଫିଚର୍ସ ଆପଣ ଗାଡ଼ିରେ ପାଇବେ।
ସବୁ ଫିଚର୍ସ ଗାଡ଼ିରେ ପାଇବେ। କେତେ କ'ଣ ପ୍ରାଇସ୍?
ରେଟ୍ ଭାଇ 4.40 ଲକ୍ଷ ଆସ୍କିଂ ଅଛି।
4.40 ଲକ୍ଷ ଆସ୍କିଂ ଅଛି, ଆସିଲେ ଭାଇ ନେଗୋସିଏସନ୍ ହେବ?
ଆରାମସେ ହେବ ଭାଇ।
ଏବେ ଦେଖିବା ଟିକେ ବଡ଼ ସେଗମେଣ୍ଟ, ପୁରା ସ୍କର୍ପିଓ ଦେଖିନେବା। କ'ଣ ଭାଇ ଡିଲ୍?
ସ୍କର୍ପିଓ ଭାଇ 2017ର ଅଛି। ଗାଡ଼ି ଦେଖିପାରୁଥିବେ କୋଉଭଳିଆ କଣ୍ଡିସନର ଗାଡ଼ି ଅଛି, ଆପଣ ଦେଖନ୍ତୁ ଭାଇ। ଗାଡ଼ି ମାନେ bumper to bumper original paint, ମାନେ ବହୁତ ବଢ଼ିଆ କଣ୍ଡିସନର ଅଛି। S2 ମଡ଼େଲଟା ଅଛି, 2017ର, ଫାଷ୍ଟ ଓନରରେ ଗାଡ଼ି ଅଛି। ଆସ୍କିଂ ଅଛି ଭାଇ ଆମର 7,80,000।
7,80,000 ଆସ୍କିଂ ଅଛି। 7 ସିଟର, 9 ସିଟର ଅଛି?
ଏଇଟା ଭାଇ 9 ସିଟର।
ପୁରା 9 ସିଟର ଆପଣମାନେ ସ୍କର୍ପିଓ ପାଇଯିବେ। କେବେକାର?
17ର।
17ର।
ଆଜ୍ଞା।
କେଉଁ ମଡ଼େଲ? S?
S2।
S2 model ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟ ତ ଭାଇ?
ଆପଣ ମେକାନିକ୍ ଚାହିଁଲେ ନେଇକି ଆସିପାରିବେ, ଦେଖିପାରିବେ, କିଛି ଅସୁବିଧା କିଛି କାମ ନାହିଁ ଭାଇ।
ଇଞ୍ଜିନ୍ ଫିଞ୍ଜିନ୍ କିଛି କାମ ନାହିଁ ତ? ୱାରେଣ୍ଟି କ'ଣ ବର୍ଷ କରିଦିଆଯାଉଛି?
2 ବର୍ଷର ଭାଇ।
2 ବର୍ଷର ପୁରା?
ଆଜ୍ଞା।
ପୁରା 2 ବର୍ଷର ୱାରେଣ୍ଟି ପାଇବେ। ଇଏ କେତେ କ'ଣ ଭାଇ ରହିବ ଡାଟସନ୍ର?
ଡାଟସନ୍ଟା ଭାଇ 2018 ରହିବ, ଫାଷ୍ଟ ଓନର ଗାଡ଼ିଟା ଅଛି। ଆଉ ରେଟ୍ ଭାଇ ରଖିଛୁ ଆମେ 2.60 ଲକ୍ଷ ଆସ୍କିଂ।
2.60 ଲକ୍ଷ ଆସ୍କିଂ।
ଆଜ୍ଞା, 18 ଗାଡ଼ି।
18 ଗାଡ଼ି ଅଛି, 2.60 ଲକ୍ଷ, ମାତ୍ର 2.60ରେ ନେଇଯାଆନ୍ତୁ। 2.5 ଲକ୍ଷ ଗୋଟେ ବୁଲେଟ୍ ଦାମରେ ଆପଣମାନେ କାର୍ ନେଇପାରିବେ, 2000 ପୁରା 18।
18 ଗାଡ଼ି। 50-60 ହଜାର ଟଙ୍କା ଦେଲେ ଆରାମସେ ଆମେ ଲୋନ୍ କରେଇଦେବା।
50,000 ଦେଇଦିଅନ୍ତୁ, ଗାଡ଼ି ସିଧା ଘରକୁ ନେଇକି ଯିବେ। ନେକ୍ସଟ ଅଛି
ଇଅନ୍ ଭାଇ 2018 ଅଛି ଭାଇ। ଇଏ ବି ଫାଷ୍ଟ ଓନର ଗାଡ଼ି, ଏରା ପ୍ଲସ୍ ଭ୍ୟାରିଏଣ୍ଟର ଅଛି।
କେତେ ୟାର?
ଆଫ୍ଟର ମାର୍କେଟ ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିଯାଇଛି। ଆର ଆସ୍କିଂ ଅଛି ଭାଇ 2.90 ଲକ୍ଷ।
2.90 ଲକ୍ଷ?
ଆଜ୍ଞା।
2.90 ଲକ୍ଷ ଆପଣମାନେ ଇଅନ୍ ପାଇଯିବେ। 290 ଉପରେ ଆସନ୍ତୁ, ଭଲ ନେଗୋସିଏସନ୍।
ବହୁତ ବଢ଼ିଆ ନେଗୋସିଏସନ୍।
ଫାଇନାନ୍ସ ଚାହିଁଲେ ବି ଫାଇନାନ୍ସ ହେଇପାରିବ।
70-80 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା।
First owner ତ?
ହଁ, ଫାଷ୍ଟ ଓନର।
ପୁରା ଫାଷ୍ଟ ଓନର ଗାଡ଼ି ପାଇବେ। ଏବେ ଆହୁରି ବଡ଼ ଗାଡ଼ି ମାରାଜୋ, କ'ଣ ଡିଟେଲ୍ସ ଅଛି?
ଜାଇଲୋଟା ଭାଇ।
ଓ ସରି, ମହିନ୍ଦ୍ରା ଜାଇଲୋ ଅଛି, କ'ଣ ଡିଟେଲ୍ସ ଅଛି?
ଏଇଟା ଭାଇ 2012 ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ଆଉ ବାକି ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। ଗାଡ଼ିରେ ଆପଣଙ୍କର ଏସି, ମ୍ୟୁଜିକ୍ ସବୁ ଅପଡ଼େଟ୍ ଅଛି।
ସବୁ ଅପଡେଟ୍ ଅଛି।
ହଁ, ଏଇଟା ଆସ୍କିଂ ରଖିଛୁ ଭାଇ 2,60,000।
ମାତ୍ର 2.60 ଲକ୍ଷ?
ଆଜ୍ଞା ଭାଇ।
ନଅ ଜଣ ବସିବେ ତ?
ସାତ ଜଣ, ସାତ ନାଇଁ, ବସିଲେ ନଅ ଜଣ ବସିପାରିବେ ଆରାମସେ।
7 ସିଟର ଅଛି, ଚାହିଁଲେ ଆପଣମାନେ ଆଠ ନଅ ଜଣ ଆରାମସେ ବସିପାରିବେ କମ୍ଫର୍ଟେବଲ୍, ଯେହେତୁ ଗାଡ଼ି ଟିକେ ବଡ଼ ଅଛି।
ବହୁତ ବଡ଼ ଗାଡ଼ି।
ସ୍ପେସିୟସ୍ ବି ଅଛି। କେତେ ପ୍ରାଇସ୍ ଭାଇ? 2 ଲକ୍ଷ?
60 ଆସ୍କିଂ।
ଆସ୍କିଂ, ତାପରେ ଫାଇନାନ୍ସ ହବ କି?
ଆଜ୍ଞା, ତାପରେ ନେଗୋସିଏସନ୍ କରିବା। ଫାଇନାନ୍ସ ହବନି ଭାଇ, ଏଇଟା କ୍ୟାସ୍ ନେବାକୁ
ଫାଇନାନ୍ସ ହବନି। ଆପଣଙ୍କୁ ଏ ଗାଡ଼ିଟି କ୍ୟାସ୍ରେ ଘରକୁ ନେଇକି ଯିବା ପାଇଁ ପଡ଼ିବ ସିଆ କାର ଚଏସ୍। ତ ନେକ୍ସଟ ପୁଣି ଡାଲା ଗାଡ଼ି ଭାଇ ଦେଖିବା। ସବୁ ତ ଆମେ ଦେଖୁଛୁ ପ୍ରାଇଭେଟ୍ ଗାଡ଼ି, ନେବେ, ଚଲେଇବେ, ଟିକେ ବୁଲିବେ। ଯଦି କିଏ କାମ ଲଗେଇବା ପାଇଁ ଚାହୁଁଛି, ଡାଲା ଗାଡ଼ି?
ଡାଲା ଗାଡ଼ି ଭାଇ ଆମେ ରଖୁ ନା, ଗୋଟେ ଗୋଟେ ଯୋଉଟା ଭଲ ଗାଡ଼ି ଆସିବ, ଡାଇରେକ୍ଟ ମାଲିକ ସହିତ ମାନେ ଘରେ ଥିବ, ସେଇ ଗାଡ଼ି ବି ଆମେ ଆଣୁ। ଏଇଟା ଭାଇ 2021ର ଅଛି, ଫାଷ୍ଟ ଓନର୍ ଅଛି, 1.7 ଏକ୍ସଟ୍ରା ଲଙ୍ଗ୍ ଅଛି। ପେପର ପତ୍ର ସବୁ ଅପଡ଼େଟ୍ ଅଛି। ଗାଡ଼ିର ଟାୟାର ନାହିଁ ଟିକେ, ଟାୟାର ଆମେ ନୂଆ ଟାୟାର ପକେଇକି ଦେବୁ।
ନୂଆ ଟାୟାର ପକେଇ
ନୂଆ ଟାୟାର ପକେଇକି ଦେବୁ। ଟାୟାର ନା, ଟାୟାର ନାହିଁ ଭାଇ, ହେଲା, ଆମେ ନୂଆ ଟାୟାର ପକେଇକି ଦେବୁ। 2021ର ଗାଡ଼ି, 1.7 extra long, asking ଅଛି ଭାଇ 7 ଲକ୍ଷ 70।
7 ଲକ୍ଷ 70।
ଆଜ୍ଞା।
ତାପରେ ଆସିଲେ ହବ?
ତାପରେ ବହୁତ ଭାଇ, ବହୁତ ବଢ଼ିଆ ହବ। ହବ କ'ଣ?
ବଢ଼ିଆ ତାପରେ ଦେଖିପାରୁଥିବେ, ଆଉ ଗୋଟେ ପୁଣି ଅଛି 7 ସିଟର ବୋଲେରୋ।
ବହୁତ ବଢ଼ିଆ ନେଗୋସିଏସନ୍। ଏଇଟା ଭାଇ 2018 ଲାଷ୍ଟର ZLX ଅଛି, ଯେଉଁଟାକି ଏଇ ସେଗମେଣ୍ଟ ସବୁଠୁ ଟପ୍ ମଡ଼େଲ୍। ଫାଷ୍ଟ ଓନରରେ ଗାଡ଼ିଟା ଅଛି, ପେପର ଫେଲ୍ ଅଛି, ଆମେ ପେପର ସବୁ ଅପଡ଼େଟ୍ କରିକି ଦେବୁ। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଟାୟାର ତ
ଟାୟାର ଫାୟାର ସବୁ ଯାକ ନୂଆ ଭାଇ।
ଚାରିଟା ଟାୟାରକୁ ଚାରି ଟାୟାର ପୁରା ନୂଆ ଦେଖିପାରୁଥିବେ।
ଆଜ୍ଞା। ଆର ଆସ୍କିଂ ରଖୁଛି ଭାଇ 6 ଲକ୍ଷ 40।
କେବେକାର?
2018ର।
18, 6 ଲକ୍ଷ 40।
ZLX top model.
ତାପରେ ଏଇଟା କ'ଣ ପୁରା ଗୋଲ୍ଡ?
ଏଇଟା ତ ଭାଇ ଗୋଲ୍ଡ ପୁରା ଏଇଟା।
ଗୋଲ୍ଡ ତ?
2019ର ଅଛି ଭାଇ, ବୋଲେରୋ 9 ସିଟର, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଭାଇ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଏଇଟା ଏୟାରବ୍ୟାଗ୍ ମଡେଲଟା କି?
ଆଜ୍ଞା, ନା, ଏୟାର ବ୍ୟାଗ୍ ନାହିଁ। ନାଇଁ, 19ରେ, 19 ମଡ଼େଲ, ବଟ୍ ଏଇଟା ଏୟାର ବ୍ୟାଗ୍ ନାହିଁ ଗାଡ଼ିରେ।
ହଁ, ହଁ।
ରେଟ୍ ଭାଇ 8 ଲକ୍ଷ 80 ଆସ୍କିଂ ଅଛି।
8 ଲକ୍ଷ 80, 9 ସିଟର ବୋଲେରୋ ନେବା ପାଇଁ।
2019ର ଫାଷ୍ଟ ଓନର ଗାଡ଼ି।
2019ର ଫାଷ୍ଟ ଓନର, ଆଉ ତା ସହିତ ହ୍ୱାଇଟ୍ କଲର୍ ଅଛି। କମର୍ସିଆଲ ପର୍ପଜ ପାଇଁ ବହୁତ ବଢ଼ିଆ ରହିବ। ବାହାଘର ସିଜନ୍ ଆସୁଛି, ନିହାତି ଭାବରେ ଲଗେଇ ପାରିବେ।
ଆରାମସେ।
ଡିପି କେତେ କ'ଣ ଲାଗିଯିବ ଭାଇ?
ଡିପି ଗାଡ଼ି ପୁରା ଅଢ଼େଇ ମିନିମମ୍ ଲାଗିଯିବ।
ଅଢ଼େଇ?
ଆଜ୍ଞା।
2.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଘରକୁ ନେଇକି ଯିବେ। ତାପରେ ଆଉ ଗୋଟେ ଆସିଗଲା ବ୍ରିଜା। କ'ଣ ଡିଟେଲ୍ସ ଅଛି ବ୍ରିଜା?
ବ୍ରିଜା ଭାଇ ଅଛି 2016ର ଅଛି, ଜେଡିଆଇଟା ଅଛି ଭାଇ, ଡିଜେଲରେ ଅଛି। ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଭାଇ, ମାନେ ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଅଛି। ଡିଜେଲର ଯେହେତୁ ମାଇଲେଜ ଭାଇ 20+ ଆସୁଛି। ଗାଡ଼ିରେ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍, ବାସ୍ ଟ୍ୟୁବ୍ ସବୁ ପୁରା ଲୋଡେଡ଼ ଗାଡ଼ିରେ। ମାନେ କଷ୍ଟମର ଦେଖିଲେ ଗାଡ଼ି ପୁରା ଖୁସି ପୁରା ହେଇଯିବ, ଗାଡ଼ି ସବୁ ଫିଚର୍ସ ଅଛି। ତା ବାଗେ ରେଟ୍ ରଖିଛି ଭାଇ 6 ଲକ୍ଷ 50 ଆସ୍କିଂ।
6 ଲକ୍ଷ 50?
ଆଜ୍ଞା।
6 ଲକ୍ଷ 50 ଆସ୍କିଂ ଅଛି, ତାପରେ ନେଗୋସିଏସନ୍ ହେବ। କେବେକାର ଗାଡ଼ି?
2016ର ଭାଇ, ଜେଡିଆଇଟା।
2016 ଜେଡିଆଇ ଡିଜେଲର ଟପ୍ ମଡେଲ, ମାଇଲେଜ ପୁରା ଏକ ନମ୍ବର ମାଇଲେଜ ପାଇବେ। ଡିପି କେତେ କ'ଣ ଲାଗିବ?
ଡିପି ଗାଡ଼ି ଦେଢ଼ ଭଳିଆ ଦେଉନାହାନ୍ତି ଭାଇ, କରିଦେବା।
1.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ ହେବ।
ଆରାମସେ ହେଇଯିବ।
ପୁଣି ଆଉ ଗୋଟେ ଇକୋ ଅଛି, ଇକୋର କ'ଣ ଡିଟେଲ୍ସ ଭାଇ?
ଇକୋଟା ଭାଇ 2020ର ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି, 7 ସିଟରରେ ଅଛି। ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରେଟ୍ ଭାଇ ଆମେ ରଖିଛୁ 4 ଲକ୍ଷ 50 ଆସ୍କିଂ।
4 ଲକ୍ଷ 50ରେ ନେଇପାରିବେ ମାରୁତି ସୁଜୁକିର ଇକୋ, ମାତ୍ର 4.5 ଲକ୍ଷ। ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
ମାତ୍ର ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ ଇକୋ ଭଳିଆ ଗାଡ଼ି। ଭର୍ନା ଅଛି, ସିଡାନ୍ ଗାଡ଼ି। ଆଉ ଖାଲି କିଛି ଅଛି ନା ଖାଲି ଭର୍ନା ଗୋଟେ ଅଛି?
ଗୋଟେ ଭର୍ନା ଅଛି ଭାଇ।
କ'ଣ details ୟାର?
ଭର୍ନାଟା ଭାଇ 2019ର ଅଛି, ପେଟ୍ରୋଲର ଅଛି। ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ପାଇବେ। ସନରୁଫ୍ ପାଇବେନି, ତା ବାକି ଆପଣ push button, alloy wheel, auto climate AC, back camera ସବୁ ପୁରା ଫୁଲି ଲୋଡେଡ଼ ପୁରା ଗାଡ଼ି ଅଛି। ପେଟ୍ରୋଲରେ ଅଛି, ଫାଷ୍ଟ ଓନର ଅଛି। ରେଟ୍ ଭାଇ ରହୁଛି 8 ଲକ୍ଷ 40 ଆସ୍କିଂ।
8 ଲକ୍ଷ 40 ହଜାର ଟଙ୍କା ଅଛି ହୁଣ୍ଡାଇର ଭର୍ନା, SX model ନାଇଁ?
SX model.
SX model ଅଛି, କେବଳ ସନରୁଫକୁ ଛାଡ଼ି।
କେବଳ ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ପାଇଯିବେ।
ଆଉ ଏ ଟୁ ଜେଡ୍ ସବୁ। କେତେ କ'ଣ ଗଡ଼ିଛି?
ଏ ଭାଇ ପୁରା କମ୍ ଗଡ଼ିଛି, 35 ନା 30 ହଜାର ଗଡ଼ିଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଅଛି। ମାଇଲେଜ କେତେ ଅଛି?
ମାଇଲେଜ ଭାଇ ସେ 15 ଭଳିଆ ହେଉଛି।
15 ଭଳିଆ ମାଇଲେଜ ପାଇଯିବେ। i20 ଆସିଗଲା, i20 sports ନା କ'ଣ?
i20 sports ଭାଇ।
କ'ଣ ଡିଟେଲ୍ସ?
2017ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ପେଟ୍ରୋଲରେ ଅଛି। ଜଣେ ଆଡ଼ଭୋକେଟ୍ ୟୁଜ୍ କରୁଥିଲେ ଗାଡ଼ିଟାକୁ। ଆଉ ରେଟ୍ ଭାଇ ଆମେ ରଖୁଛୁ 5 ଲକ୍ଷ 40 ଆସ୍କିଂ।
5 ଲକ୍ଷ 40 ଆସିଛି।
Asking।
କେବେକାର?
2017ର ଭାଇ।
2017ର i20 sports model, ବେଶୀ ନୁହଁ, ମାତ୍ର 5 ଲକ୍ଷ 40।
ଆଜ୍ଞା, ଆସ୍କିଂ।
ତାପରେ ଆସିଲେ ନେଗୋସିଏସନ୍ ଆସିବ। ପାଞ୍ଚ ତଳୁ ଭାଇ ରେଟ୍ ଆସିବ?
ପାଞ୍ଚ ତଳୁ ଭାଇ ଏତେ ତ କମ୍ ହେବ, ଦେଖିବା, ଆସନ୍ତୁ କରିବା ଆଉ।
ଆସନ୍ତୁ ଦେଖିବା। ଡିଜାୟାର ଅଛି, ଦୁଇଟା ଡିଜାୟାର। କ'ଣ ଡିଟେଲ୍ସ ଭାଇ?
ଏଇଟା ଭାଇ ଡିଜେଲର ଅଛି, 2018 VDI, first owner ଗାଡ଼ି। ଗାଡ଼ି ଦେଖିପାରୁଥିବେ ଭାଇ, ସିଲଭର କଲର୍, ଟାୟାର ଫାୟାର ସବୁ ଦେବ ଭାଇ ମସ୍ତ ଅଛି। ଆଉ ରେଟ୍ ଭାଇ ରଖୁଛି ଆମେ 6 ଲକ୍ଷ 40 ଆସ୍କିଂ।
ଆସ୍କିଂ 6 ଲକ୍ଷ 40 ହଜାର ଆସ୍କିଂ ରଖାହେଇଛି, ତାପରେ ଆସିଲେ କିଛିଟା ନେଗୋସିଏସନ୍।
ବହୁତ ବଢ଼ିଆ, କିଛିଟା ନୁହେଁ, ବହୁତ ବଢ଼ିଆ ନେଗୋସିଏସନ୍।
ବହୁତ ବଢ଼ିଆ ହେବ ତ 6.40 ଉପରେ?
6.40 ଉପରେ।
6 ଲକ୍ଷ ତଳକୁ ନେଇ ଆସିବେ?
6 ଲକ୍ଷ ତଳକୁ ଭାଇ ଡିଜାୟାର ଦେଖିବା, ନହେଲେ ତା ପାଖାପାଖି ତ ଲଗେଇବା ଆଉ।
ଆସନ୍ତୁ, ପାଖାପାଖି ଲଗେଇଦେବେ ଭାଇ ଅଛନ୍ତି। ବ୍ଲୁ କଲର୍ ଆଉ ଗୋଟେ ଡିଜାୟାର ଅଛି, କ'ଣ ଭାଇ?
ଏଇଟା ଭାଇ 2017ର ଅଛି, ZXi ଏଇଟା ଅଛି, ପୁରା Top, ପୁରା ZXi plus, ପୁରା ଟପ୍ ଏଣ୍ଡ ମଡେଲ।
ZXi। ପୁରା ଟପ୍ ଏଣ୍ଡ ମଡେଲ।
ପୁଣି ଅଟୋମେଟିକ୍।
ଆଲୟ ହ୍ୱିଲ୍ ପୁରା, ପୁଣି ଅଟୋମେଟିକ୍।
ଅଟୋମେଟିକ୍ ଗାଡ଼ି ଭାଇ, ପୁରା କମ୍ ରନିଂ ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ରେଟ୍ ଭାଇ ରଖିଛୁ 5 ଲକ୍ଷ 60 ଆସ୍କିଂ।
5 ଲକ୍ଷ 60 ଆସ୍କିଂ?
ଆଜ୍ଞା।
5 ଲକ୍ଷ 60 ହଜାର ଆସ୍କିଂ ଅଛି, ତାପରେ ଆସିଲେ ନେଗୋସିଏସନ୍ ରହିଯିବ। ଆଉ ଗୋଟେ ସୁଇଫ୍ଟ ଅଛି।
ସୁଇଫ୍ଟ ଭାଇ 2020ର ଅଛି, ପୁରା ଟପ୍ ମଡ଼େଲଟା ଅଛି, ZXi, ଆଉ ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି, 6 ଲକ୍ଷ 30 ଆସ୍କିଂ।
6 ଲକ୍ଷ 30 ହଜାର ଆସ୍କିଂ ଅଛି। ଆପଣମାନେ ଦେଖିପାରୁଥିବେ, ମାରୁତି ସୁଜୁକିର ସୁଇଫ୍ଟ ଅଛି, ZXi ନାଇଁ?
ZXi।
ପେଟ୍ରୋଲର ଟପ୍ ମଡ଼େଲ। ପ୍ରାଇସ୍ ଅଛି କେତେ ଭାଇ?
6 ଲକ୍ଷ 30 ଆସ୍କିଂ।
6 ଲକ୍ଷ 30 ହଜାର ଅଛି। ଏଇଟା ଭାଇ ଛଅ ତଳକୁ ଆସିବ ନା କରିବା?
କରିବା।
ଆସିଲେ କରିବା। ଏଇଟା ଭାଇ କ'ଣ ଅଛି? ଡିଜେଲ?
ଡିଜେଲ।
ଡିଜେଲ ମାନେ ତ ସୁଇଫ୍ଟ ପୁରା ଡିମାଣ୍ଡ।
ଡିମାଣ୍ଡ।
ପୁଣି ନୂଆ ମଡେଲ।
ନୂଆ ମଡ଼େଲ, 2020ର ଅଛି ଭାଇ ଗାଡ଼ି। ଡିଜେଲ ଗାଡ଼ି ସୁଇଫ୍ଟ ତ ମିଳିବା ଭାରି କଷ୍ଟ।
ହଁ, ହଁ।
ମାଇଲେଜ ତ ଭାଇ ବହୁତ ବଢ଼ିଆ ମାଇଲେଜ।
ଗାଡ଼ି ରେଟ୍ ଭାଇ 5 ଲକ୍ଷ 40 ରଖିଛୁ ଆସ୍କିଂ।
ଏଇଟା କ'ଣ ଭିଡିଆଇଟା?
ଏଇଟା LDIଟା ଅଛି ଭାଇ।
LDI model ଆପଣମାନେ ପାଇଯିବେ।
ହଁ,
5,40,000 ରେଟ୍ ଅଛି ଆସ୍କିଂ।
ଆସ୍କିଂ।
ଆସିଲେ ଆପଣମାନେ ନିହାତି ଭାବରେ ନେଗୋସିଏସନ୍ କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ ସିଆ କାର ଚଏସ୍। ପୁଣି ଆଉ ଗୋଟେ ଇକୋ ଅଛି, କ'ଣ ଡିଟେଲ୍ସ ଭାଇ?
ଏଇଟା ଭାଇ 2019ର ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି, 5 ସିଟର ଏସି ବାଲାଟା ଅଛି।
କିନ୍ତୁ 7 ସିଟର କରିଦିଆଯାଇଛି।
ସେ ଆପଣ ଆଫ୍ଟର ମାର୍କେଟ 7 ସିଟର ହେଇଛି।
ପୁରା ଏସି ଅଛି, ଚିଲ୍ଡ ହେବ, 7 ଜଣ ବସିକି ଯିବେ ପିକନିକ୍ ଟାଇମ୍।
9 ଜଣ ଯିବେ ଭାଇ, ପଛରେ 4, ଆଗରେ 3।
9 ଜଣ, ଓ ସରି, ଭୁଲି ଯାଇଥିଲି। 7 ସିଟର ଇକୋ, କିନ୍ତୁ 9 ସିଟର ସବୁ କରିଦିଆହେଇଛି। ପିକନିକ୍ ସିଜିନ୍ ଆସିଲାଣି ବର୍ତ୍ତମାନ, ଗାଡ଼ି ପୁରା ଡିମାଣ୍ଡ ରହିବ। କେତେ କ'ଣ ରେଟ୍ ଅଛି?
ଏଇଟା ଭାଇ 4 ଲକ୍ଷ 30 ଅଛି ଆସ୍କିଂ, 19ର।
4 ଲକ୍ଷ 30। କେବେକାର? 19ର ଅଛି, 4 ଲକ୍ଷ 30 ଆସ୍କିଂ ଅଛି। ତାପରେ ଆସନ୍ତୁ, କିଛିଟା ନେଗୋସିଏସନ୍ ହେବ, ଫାଇନାନ୍ସ ହେବ। କେତେ କ'ଣ?
ଫାଇନାନ୍ସ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା ଭାଇ।
ମାତ୍ର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ହେଇଯିବ। ନେକ୍ସଟ ଆସିଗଲା ଆଉ ଗୋଟେ ଅଲ୍ଟୋ, କ'ଣ ଅଛି?
ଅଲ୍ଟୋ ଭାଇ ଅଛି ଆପଣଙ୍କର ଆର୍ ଆର୍ ମାନେ ଆଉ ହେବ, ଆଉ ଚାଲିବ ଗାଡ଼ି, ଆଉ 3-4 ବର୍ଷ ଚାଲିବ। ବାକି ରେଟ୍ ରଖିଛୁ ଭାଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ହଁ,
3-4 ବର୍ଷ ଆହୁରି ଚାଲିବ, ମାତ୍ର ଲକ୍ଷେ ଟଙ୍କା ଦେଇ ନେଇଯାଆନ୍ତୁ। ହ୍ୟାଣ୍ଡସେଟ୍ କରିବେ, ପୁଣି ଆଣିକି ଏଇଠି ଦେଇଦେବେ, ଆରାମସେ ବହୁତ କିଛି ପଇସା ପାଇଯିବେ।
ନେଇଯିବା।
ଆଉ ଗୋଟେ ପୁଣି ବ୍ଲୁ କଲର୍, କ'ଣ ଡିଟେଲ୍ସ?
ଏ 2012ର ଭାଇ, ଫାଷ୍ଟ ଓନର୍ ଗାଡ଼ି, ଏସି ମ୍ୟୁଜିକ୍ ସବୁ ପୁରା ପାଇବେ। ଲକ୍ଷେ 10 ଭାଇ।
1,10,000, 2012ର ଅଲ୍ଟୋ।
ଆଜ୍ଞା, ଅଲ୍ଟୋ।
ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ ୱାଗନର,
ନେକ୍ସଟ ୱାଗନର। ୱାଗନରଟା ଭାଇ 2017ର ଅଛି, ଫାଷ୍ଟ ଓନର୍ ଗାଡ଼ିଟା, ଟପ୍ ମଡ଼େଲ୍। ଆଉ ରେଟ୍ ଭାଇ 3 ଲକ୍ଷ 65 ଆସ୍କିଂ ଅଛି।
3,65,000 ଆସ୍କିଂ ଅଛି। ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକିର ୱାଗନର ଅଛି। ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ଭିଜିଟ୍ କରିପାରିବେ ସିଆ କାର ଚଏସ୍କୁ। ନେକ୍ସଟ ଦେଖିନେବା ଆଉ ଗୋଟେ ପୁଣି ଇକୋ ଅଛି, କ'ଣ ଡିଟେଲ୍ସ ରହିବ ଇକୋର?
ଯେଉଁ ଭାଇମାନେ ଚାହୁଁଛନ୍ତି ଭାଇ ପେଟ୍ରୋଲ ୱିଥ୍ ଗ୍ୟାସ୍ ଗୋଟେ ଗାଡ଼ି, ହଁ, ଏଇ ଗାଡ଼ି ଆରାମସେ।
ଗ୍ୟାସ୍ ପୁରା 35 ମାଇଲେଜରେ ଉଡ଼େଇବେ,
ଏଇ ଗାଡ଼ିଟା ଅଛି ଭାଇ, 7 ସିଟର ଅଛି, ଫାଷ୍ଟ ଓନର୍ ଗାଡ଼ି। ରେଟ୍ ଭାଇ ରଖିଛୁ ଆମେ 4 ଲକ୍ଷ 65 ଆସ୍କିଂ।
ଟଙ୍କା 500ରେ ଗ୍ୟାସ୍ ପୁରେଇବେ, ଟୋଟାଲି ଅଲ୍ ଓଡ଼ିଶା ବୁଲିବେ। କେତେ ରେଟ୍ ଭାଇ ଏଇଟା?
4 ଲକ୍ଷ 65 ଆସ୍କିଂ।
4 ଲକ୍ଷ 65 ଆସ୍କିଂ। ଏଇଟା ଭାଇ
ଏଇଟା ଭାଇ 2018ର ଅଛି, ଏସି ବାଲାଟା ଭାଇ।
ଏସି ତ ପୁରା।
ହଁ, ଆର ରେଟ୍ ରଖିଛୁ ଭାଇ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ରେଟ୍ ରଖାହେଇଛି, 2018ର ଏସି ବାଲା, ପୁରା ଏସି ବାଲା।
ଏସି।
ଏଇଟା 7 ସିଟର ଅଛି ନା ଆକୁ 9 କରାହେଇଛି?
ନାଇଁ, ଏଇଟା 5 ସିଟରଟା ଅଛି।
ଓ ସରି, 5 ସିଟର ଅଛି।
ଆଜ୍ଞା।
ତାକୁ ଆରାମସେ ଯଦି ଆପଣମାନେ ଚାହିଁବେ କରିପାରିବେ। ଏସି ଅଛି, ଚିଲ୍ଡ ହେବେ, ପୁରା ଯିବେ। ନେକ୍ସଟ ଆଉ ଗୋଟେ ପୁଣି ଆମେଜ୍ ଅଛି, କ'ଣ?
ଆମେଜ୍ ଭାଇ 2017ର ଅଛି, ଡିଜେଲ, ଫାଷ୍ଟ ଓନର ଗାଡ଼ିଟା ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା 4 ଲକ୍ଷ 20 ଆସ୍କିଂ ଅଛି।
4 ଲକ୍ଷ 20 ଆସ୍କିଂ ଅଛି।
17 ଗାଡ଼ି,
17 ଗାଡ଼ି, ଆସିଲେ ନିହାତି ଭାବରେ ନେଗୋସିଏସନ୍ ହେବ, ଖାଲି ନେଗୋସିଏସନ୍ ହେବ, ଭଲ ନେଗୋସିଏସନ୍ ହେବ।
ବଢ଼ିଆ ନେଗୋସିଏସନ୍ ହେବ।
ଆଉ ଗୋଟେ ଦେଖିନେବା ଆର୍ଟିଗା, Ertiga out, XUV W8, W11, ପୁରା ଟପ୍ ମଡ଼େଲ।
ସେଇଟା ପଳେଇଛି ଭାଇ ଖାଲି। ହଁ, XUV W11 ଭାଇ, ପୁରା ଟପ୍ ମଡ଼େଲ, 2018ର W11, features ପୁରା ଗାଡ଼ିରେ ଫୁଲି ଲୋଡେଡ଼। 10 ଲକ୍ଷ 80 ଆସ୍କିଂ।
10 ଲକ୍ଷ 80 ଆସ୍କିଂ, ମହିନ୍ଦ୍ରାର W11 XUV 500।
ଆଜ୍ଞା, ଡିଜାୟାର ପଳେଇଛି।
ଡିଜାୟାର ଭାଇ ପଳେଇଛି, ଡିଜାୟାର ପଳେଇଛି। ଲୋ ବଜେଟ୍ ଗାଡ଼ି ସବୁ ଭାଇ ବିକ୍ରି କରିଦେଉଛନ୍ତି, ରଖୁନାହାନ୍ତି ଜମା।
21ର ଗାଡ଼ି ଅଛି ଭାଇ, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି ଅଛି ଭାଇ।
ହଁ,
ପୁରା କମ୍ ପୁରା ଗାଡ଼ି ଚାଲିଛି, ସେ 45-50 ହଜାର ଭିତରେ ଗାଡ଼ି ଚାଲିଛି। ରେଟ୍ ଭାଇ ଅଛି 9 ଲକ୍ଷ 80 ଆସ୍କିଂ।
9 ଲକ୍ଷ ଅଛି। ଏଇଟା କ'ଣ? ଏଇଟା VXI, VXI model ଅଛି।
VXI।
9 ଲକ୍ଷ, 9,80,000, 21ର ମଡ଼େଲ ପାଇଯିବେ ଆପଣମାନେ ଆର୍ଟିଗା।
80।
ଆଉ ଯଦି କଥା ଭାଇ କେବେକାର? 21ର।
21ର।
ଗଡ଼ିଛି କେତେ ଗାଡ଼ି?
ଗଡ଼ିଛି ଭାଇ ସେଇ 45-50 ହଜାର ଏମିତି ଗଡ଼ିଛି।
45ରୁ 50 ହଜାର ଗଡ଼ିଛି। ନିହାତି ଭାବରେ 21ର ଗାଡ଼ି, ମାତ୍ର 1.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ଟିକେ ବଜେଟ୍ କମ୍ ଅଛି। ଆଉ ଗୋଟେ ପୁଣି ଆର୍ଟିଗା ଅଛି, କ'ଣ ଭାଇ ଡିଟେଲ୍ସ?
ଏଇଟା 2017ର ଭାଇ, ZDI plus, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ, କିଲେସ୍ ଏଣ୍ଟ୍ରି ଠାରୁ ଆରମ୍ଭ କରି ଆଲୟ ହ୍ୱିଲ୍ ସବୁ ପୁରା ଫିଚର୍ସ ପୁରା ଫୁଲି ଲୋଡେଡ଼।
ହଁ,
ଡିଜେଲ ଯେଉଁ ଅଛି, ମାଇଲେଜ ଭାଇ 20 ପାଖାପାଖି ଆସୁଛି।
ଆସିଯିବ।
ରେଟ୍ ଭାଇ ଆସ୍କିଂ ଅଛି 6 ଲକ୍ଷ 80।
6 ଲକ୍ଷ 80, 6,80,000 ଆସ୍କିଂ ଅଛି।
80।
ତାପରେ ନିହାତି ଭାବରେ ଆପଣମାନେ ଆସନ୍ତୁ।
17 ଗାଡ଼ି ଭାଇ, ମାର୍କେଟରେ VDI ପାଇବେନି ରେଟ୍ରେ, ମୁଁ ZDI plus କହୁଛି ଆପଣଙ୍କୁ।
ମାର୍କେଟର VDI ରେଟ୍ରେ ପାଇବେନି, କିନ୍ତୁ ଆପଣମାନେ ZDI ଭଳିଆ ଗାଡ଼ି, ଆପଣ ZDI plus, ପୁଣି ZDI plus ଭଳିଆ ଗାଡ଼ି ପାଇଯିବେ ସିଆ କାର୍ ଚଏସ୍ରେ।
ZDI plus. ହଁ,
ଆଉ ଗୋଟେ ପୁଣି ବୋଲେରୋ ଅଛି, କ'ଣ ଭାଇ ଡିଟେଲ୍ସ?
ବୋଲେରୋ ଭାଇ, ଏଇଟା 2019ର ଅଛି। ଗାଡ଼ିରେ ଭାଇ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍, ପୁରା ଗାଡ଼ି ପୁରା ମାନେ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରେଟ୍ ଭାଇ ରହିଛି 7 ଲକ୍ଷ 20 ଆସ୍କିଂ।
7 ଲକ୍ଷ 20। କେବେକାର?
19ର ଭାଇ, ZLX top model.
19ର ଗାଡ଼ି ଅଛି। ZLX ପୁରା ଟପ୍ ମଡ଼େଲ ପାଇଯିବେ। ଇଣ୍ଟେରିୟର ସବୁ ସିଟ୍ କଭର ଫିଟ୍ କଭର ପୁରା କଣ୍ଡିସନରେ ଅଛି, ନେବେ ସିଧା ଚଲେଇବେ।
ସବୁ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସବୁ ଲାଗିଛି ଭାଇ।
ବାଲେନୋ ଭାଇ କ'ଣ ଡିଟେଲ୍ସ ରହିବ?
ବଲେନୋ 2017 ଡିସେମ୍ବର, ମାନେ 18ରୁ ଭାଇ ଅଛି ଆଉ 10 ଦିନ କମ୍। ଫାଷ୍ଟ ଓନର ଗାଡ଼ି, ମାଇଲେଜ ଭାଇ 24 ପ୍ଲସ୍, ଡିଜେଲ ଯେହେତୁ ଅଛି।
ପୁରା 24 ପ୍ଲସ୍ ଡିଜେଲ।
17 ଲାଷ୍ଟର ଗାଡ଼ି ଭାଇ।
ହଁ,
ରେଟ୍ ଭାଇ ରଖିଛୁ 5 ଲକ୍ଷ 50 ଆସ୍କିଂ।
5 ଲକ୍ଷ 50 ଆସ୍କିଂ। ଏଇଟା ଡେଲ୍ଟା ମଡ଼େଲ ଅଛି ନା?
ଡେଲ୍ଟା ମଡ଼େଲ ଅଛି।
ଆଣ୍ଡ୍ରଏଡ଼ ଫାଣ୍ଡ୍ରଏଡ଼ ଲାଗିଛି?
ଆଜ୍ଞା, ନାଇଁ, ଆଣ୍ଡ୍ରଏଡ଼ ଲାଗିନି ଭାଇ।
ଆଣ୍ଡ୍ରଏଡ଼ ଲାଗି ନାହିଁ, ଲଗେଇକି ଦେବ
ଲଗେଇକି ଦେଇଦେବା, ରେଟ୍ ହେଲେ ଲଗେଇଦେବା, ଆଉ କ'ଣ।
ନିହାତି ଭାବରେ। ଆଉ ୟା ଉପରେ ଭାଇ ଡିପି କେତେ କ'ଣ ଲାଗିବ?
ଡିପି ଲକ୍ଷେ 20-30 ଦିଅନ୍ତୁ, କରିଦେବା ଆରାମ।
ବେଶୀ ନୁହଁ, ମାତ୍ର ଲକ୍ଷେ 20-30 ହଜାର ଡିପି ଦେଇ ଦିଅନ୍ତୁ, ଆରାମସେ ବାଲେନୋ ଭଳିଆ ଗାଡ଼ି ଗୋଟେ ଚଢ଼ିବା ପାଇଁ ଚାହୁଁଥିଲେ।
ସେ ପୁଣି ଡିଜେଲରେ ଭାଇ।
ଡିଜେଲରେ 24 ମାଇଲେଜ, ଇଏ ବି ଟଙ୍କା 500 600 ତେଲ ପକେଇବେ, ପୁରା ବୁଲି ଆସିବେ କହିବାକୁ ଗଲେ ବହୁତ ଡିଷ୍ଟାନ୍ସ।
ଆରାମସେ ଆରାମସେ।
ତା ସହିତ ଏହା ଥିଲା କିଛି ଆଜି ସିଆ କାର ଚଏସ୍।
କ୍ରେଟାଟା ଅଛି ଭାଇ, କ୍ରେଟା ଅଛି ଭାଇ।
କ୍ରେଟା ବି ଅଛି, କ୍ରେଟା ଆଉ ସିଲଭର କ'ଣ ଡିଟେଲ୍ସ ଭାଇ?
କ୍ରେଟା ଭାଇ 2021ରେ ଅଛି, ଡିଜେଲରେ ଅଛି ଭାଇ, 1.5ରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଭାଇ 33,000 ଜମା ରନିଂ ଅଛି, 33,000।
ରେଟ୍ ଭାଇ ରଖିଛୁ 10 ଲକ୍ଷ 50 ଆସ୍କିଂ।
10 ଲକ୍ଷ 50। ସନରୁଫ୍ ନାହିଁ ଏଥିରେ?
ସନରୁଫ୍ ନାହିଁ ଭାଇ। ସନରୁଫ୍ ଥିଲେ ଏଇ ଗାଡ଼ି ଏତେ କମ୍ କେମିତି କିଏ କହିଥାନ୍ତା?
ମାତ୍ର 10 ଲକ୍ଷ 50।
21ର ଗାଡ଼ି, ପୁଣି ନ୍ୟୁ ଫେସ୍ ଲିଫ୍ଟ।
21ର ଗାଡ଼ି, ପୁଣି ନ୍ୟୁ ଫେସଲିଫ୍ଟ ଆପଣମାନେ ପାଇଯିବେ ଅଣ୍ଡର 11 ଲାଖ, 10 ଲକ୍ଷ 50 ହଜାର। ତାପରେ ବି ଭାଇ ଆସିଲେ ବଢ଼ିଆ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ।
ହଁ, ବଢ଼ିଆ negotiation
ଆଉ ୟା ଉପରେ ଭାଇ ଡିପି କେତେ କ'ଣ ଲାଗିବ?
ଡିପି ଭାଇ ଦୁଇ ଅଢ଼େଇ ଏମିତି ଲାଗିଯିବ।
2 ଲକ୍ଷରୁ 2.5 ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସିଆ କାର ଚଏସ୍ର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଯେଉଁଥିରେ ଛୋଟ ଗାଡ଼ି ଦେଖିଲେ, ଯେମିତି ଅଲ୍ଟୋ ଭଳିଆ ଗାଡ଼ିଠୁ ନେଇ ପିକୋ ଭଳିଆ ଗାଡ଼ି ଦେଖିଲେ, କ୍ରେଟା ପର୍ଯ୍ୟନ୍ତ ଗାଡ଼ି ଦେଖିଲେ।
ସବୁ।
ଶେଖର ହେଇଥିଲେ ସବୁ ଗାଡ଼ିର ଡିଟେଲ୍ସ ଦେଉଥିଲେ। ଭାଇ, ଲୋକେସନଟା ଟିକେ
ଲୋକେସନ୍ ଭାଇ ହେଉଛି ଆମର କଟକ ପୁରୀ ବାଇପାସ୍ ପାଣ୍ଡରା ଛକ। ଯେଉଁ ଭାଇମାନେ ଆସିବେ କଟକ ପଟୁ, ପୁରୀ ରୋଡ଼ରେ ନୂଆ ରୋଡ଼ରେ ଏଣ୍ଟ୍ରି କଲା ପରେ ପରେ ଗୋଟେ ଛକ ଆସିବ, ସେଟା ପାଣ୍ଡରା ଛକ।
ପାଣ୍ଡରା ଛକ।
ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆଡ଼ିକି ଆସିବେ, 200-300 ମିଟର ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିଯିବ ସୋରୁମ୍। ଆଉ ବାକି ଯେଉଁ ଭାଇମାନେ ଆସିବେ ପୁରୀ ଆଡ଼ୁ, ଟଙ୍କପାଣି ରୋଡ଼ ଆଡ଼ୁ, ତ ସେମାନେ କ'ଣ କରିବେ, କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି। ପାଣ୍ଡରା ଛକ ରହିବ 300-400 ମିଟର। ଆମର ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିଯିବ ସୋରୁମ୍। ବାକି ଆରାମସେ ଆସିବେ। ବାକି ମୋବାଇଲ ନମ୍ବର ବି ଅଛି।
ମୋବାଇଲ ନମ୍ବର ଅଛି, ନହେଲେ ମ୍ୟାପ୍ରେ ସର୍ଚ୍ଚ କଲେ ପିନ୍ ପଏଣ୍ଟ ଲୋକେସନ୍ ବି ଆପଣମାନେ ପାଇଯିବେ, କିଛି ବି ଅସୁବିଧା ନାହିଁ।
ହଁ। ଅସୁବିଧା
ଯେଉଁମାନେ ଭାଇ ଆମ ଚ୍ୟାନେଲ୍ ତରଫରୁ ଆସିବେ, ତାଙ୍କ ପାଇଁ କ'ଣ ରହିବ?
ଭାଇ, ଆପଣ ଚ୍ୟାନେଲ୍ ଯେଉଁ ନାଁ ଆସି କହିବେ ଭାଇ, ଡିସକାଉଣ୍ଟ ତ ଏମିତିରେ ଦେବା। ଆଉ ଯାହା ହେଇପାରିଲା ଆପଣ ଚ୍ୟାନେଲ୍ ତରଫରୁ ଯାହା ଇ କରିବେ ଆଉ।
ନିହାତି ଭାବରେ ଚ୍ୟାନେଲ୍ ନାଁ କୁହନ୍ତୁ, ଯେଉଁଥିରେ ଆପଣମାନେ ଆଉ ଟିକେ କିଛି ଏକ୍ସଟ୍ରା ବେଟର ସର୍ଭିସ୍ ଏଠୁ ପାଇଯାଇପାରିବେ। ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସିଆ କାର ଚଏସ୍ରୁ ଶେଖର ଭାଇ, ମୁଁ ରୀତି। ନମସ୍କାର।